ଚମକିଲେ ଓଡିଆ ବୋହୂ। ଦିଲ୍ଲୀର ହାଇଟ୍ ସେଣ୍ଟ୍ରିକଠାରେ ଆୟୋଜିତ ଇଣ୍ଡିଆ କୁଇନ୍ ଅଫ୍ ହାର୍ଟସବିୟୁଟି ପିଜାଂଟରେ ପ୍ରଥମ ରନର୍ସ ଅପ୍ ଟାଇଟଲ୍ ଜିତି ବିଜୟ ମୁକୁଟ ପିନ୍ଧିଛନ୍ତି ଓଡିଆ ବୋହୂ ଲିପିକା। ଓଡ଼ିଶା ମାଟି ପାଇଁ ଗୌରବ ସାଉଁଟିଥିବା ଲିପିକା ଦାସ 15 ବର୍ଷରୁ ଅଧିକ ସମୟ ଧରି କର୍ପୋରେଟ୍ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିଥିବା ବେଳେ ବର୍ତ୍ତମାନ ସେ ଦେଶର ଅନ୍ୟତମ ପ୍ରତିଷ୍ଠିତ ବ୍ୟାଙ୍କର ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ପୁରୁଷ ପ୍ରାଧାନ୍ୟ ଦୁନିଆରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ସହ ବର୍ତ୍ତମାନ ଜାତୀୟ ସ୍ତରରେ ବିୟୁଟି ପିଜାଣ୍ଟ ଟାଇଟଲ ଜିତିବା ସହ ହାଇଟ୍ଠାରେ ଆୟୋଜିତ ଶ୍ରୀମତୀ ଇଣ୍ଡିଆ କୁଇନ୍ ଅଫ୍ ହାର୍ଟସର ପ୍ରଥମ ରନର୍ସ ଅପ୍ ଭାବେ ମୁକୁଟ ପିନ୍ଧିଛନ୍ତି। ନୂଆଦିଲ୍ଲୀର ସେଣ୍ଟ୍ରିକ୍ରେ 29 ଡିସେମ୍ବର 2022ରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା ବେଳେ ସେ ଏହି ଟାଇଟଲକୁ ସଫଳତାର ସହ ହାସଲ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଜ ପ୍ରଫେସନାଲ ଲାଇଫ୍ଠୁ ଆରମ୍ଭ କରି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଏତେ ବଡ଼ ସଫଳତା ପାଇଁ ଯଦିଓ ଏହି ଯାତ୍ରା ଏତେ ସହଜ ନଥିଲା, ତଥାପି ସେ ଏହାକୁ ବଡ଼ ଚ୍ୟାଲେଞ୍ଜ ସହ କରି ଦେଖାଇଛନ୍ତି। ଏଥିପାଇଁ ନିଜର ନିଷ୍ଠା, ଦୃଢ଼ତା ଏବଂ ଅକ୍ଳାନ୍ତ ପରିଶ୍ରମ ହିଁ ଆଜି ତାଙ୍କୁ ଏହି ଜାଗାରେ ଠିଆ କରିପାରିଛି ବୋଲି କହିଛନ୍ତି ଲିପିକା। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା 210 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 50 ଜଣ ଗ୍ରାଣ୍ଡ ଫାଇନାଲରେ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ମନୋନୀତ ହୋଇଥିଲେ ଲିପିକା। ତେବେ ଭବିଷ୍ୟତରେ ଫ୍ୟାସନ କୋରିଓଗ୍ରାଫର, ମଡେଲ ଏବଂ ଏକ ସଫ୍ଟ ସ୍କିଲ୍ ଟ୍ରେନର ଭାବେ ଆଗକୁ ପାରଦର୍ଶିତା ଦେଖାଇବାକୁ ଇଚ୍ଛା ରଖିଛନ୍ତି ଲିପିକା। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।